ପଦ୍ମପୁର ଉପନିର୍ବାଚନ ଭୋଟିଂ ଅବଧିରେ ହ୍ରାସ। ଶୀତ ଦିନ ଓ ମାଓ ଅଞ୍ଚଳ ହୋଇଥିବାରୁ କମିଲା ଅବଧି। ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିବ ଭୋଟିଂ। ଟାଇମ୍ ହ୍ରାସ ନେଇ ସର୍ବଦଳୀୟ ବୈଠକ ପରେ ସୂଚନା। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବର୍ଷା ସିଂ ବରିହାଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା। ସରଗରମ ହେବ ବିଧାନସଭାର ଚଳିତ ଶୀତ ଅଧିବେଶନ। ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇବ ବିଜେପି। ପୋଲିସର ନିଷ୍କ୍ରିୟତା ଓ ଶାସକ ଦଳର ସମ୍ପୃକ୍ତି ନେଇ ପଚାରିବ ପ୍ରଶ୍ନ। ସେପଟେ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ମାଗିବାକୁ କରୁଛି ପ୍ରସ୍ତୁତି। ଜି ଓଡ଼ିଶା କ୍ୟାମେରା ଆଗରେ ଉତ୍ତର ରଖିଲା ନାହିଁ ବିଜେଡି। ଏସ୍ଓ ରେଜଲ୍ଟ ବିଭ୍ରାଟ ଅଭିଯୋଗ ମାମଲା ଆବେଦନକୁ ଅଗ୍ରାହ୍ୟ ସହ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। 2016 ପଲିସି ଅନୁସାରେ ରେଜଲ୍ଟ ପ୍ରକାଶ ସହ ସବୁ ପରୀକ୍ଷାର୍ଥୀଙ୍କ ମାର୍କ ମଧ୍ୟ ପ୍ରକାଶ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ ଲଭ୍ ଜିହାଦ ନାମରେ ନୃଶଂସ ହତ୍ୟା। ପ୍ରେମିକ ପ୍ରେମିକାର ମୃତଦେହକୁ 35 ଖଣ୍ଡ। 18 ଦିନ ପର୍ଯ୍ୟନ୍ତ ମହରୋଲି ଜଙ୍ଗଲରେ ଫୋପାଡୁଥିଲା ଶବ। ଘରୁ ଜବତ ହେଲା ଫ୍ରିଜ୍। ଇଣ୍ଡୋନେସିଆ ବାଲିରେ ବାଇଡେନ୍ ଜିନପିଙ୍ଗ ସାକ୍ଷାତକାର। ଦ୍ୱିପାକ୍ଷିକ ବାର୍ତ୍ତା ପୂର୍ବରୁ କରମର୍ଦ୍ଦନ କରି ହେଲେ ଏକାଠି। ପିଏମ୍ ମୋଦି ମଧ୍ୟ ବାଲି ପହଞ୍ଚିବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।